ଏବେ ଆସିଲା ବଡ଼ ଖବର। ମାର୍ଚ୍ଚ 10ରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷା ଲାଗି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୋ 10th board ଏକ୍ଜାମରେ ଯେମିତିକି 540ରୁ 600 ମାର୍କ ଭିତରେ 90%ରୁ ଆବଭ ମାର୍କ ରଖି ଲେଟର ଗ୍ରେଡ୍ରେ A1 grade ପାଇପାରିବେ, ଗ୍ରେଡ୍ ଭ୍ୟାଲୁରେ ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ପାଇପାରିବେ। ଠିକ୍ ସେହିପରି 480ରୁ 539 ମାର୍କ ରଖିଥିଲେ 80%ରୁ ଆବଭ ରଖିବା ସହିତ A2 grade, ତା ସହିତ ଏକ୍ସଲେଣ୍ଟ ଗ୍ରେଡ୍ ଭ୍ୟାଲୁ ପାଇବେ। ଠିକ୍ ସେହିପରି 420ରୁ 479 ଭିତରେ ମାର୍କ ରଖିଥିଲେ 70%ରୁ ଆବଭ ମାର୍କ ରଖିବା ସହିତ ଲେଟର ଗ୍ରେଡ୍ରେ B1 ପାଇବେ ଏବଂ ଗ୍ରେଡ୍ ଭ୍ୟାଲୁରେ ଭେରି ଗୁଡ୍ ପାଇବେ। 360ରୁ 519 ଭିତରେ ମାର୍କ ରଖିଥିଲେ 60%ରୁ ଆବଭ ମାର୍କ ରଖିବା ସହିତ B2 grade ପାଇବେ, ଏମିତିକି ଭେରି ଗୁଡ୍ ଗ୍ରେଡ୍ ଭ୍ୟାଲୁ ପାଇବେ। 300ରୁ 359 ଭିତରେ ମାର୍କ ରଖିଥିଲେ 50%ରୁ ଆବଭ ମାର୍କ ରଖିବା ସହିତ ସି ଗ୍ରେଡ୍ ପାଇବା ସହିତ ଗ୍ରେଡ୍ ଭ୍ୟାଲୁରେ ଆବଭ ଆଭରେଜ ରହିବ। 240ରୁ 299 ଭିତରେ ମାର୍କ ରଖିଥିଲେ 40%ରୁ ଆବଭ ମାର୍କ ରଖିବା ସହିତ ଡି ଗ୍ରେଡ୍ ପାଇ ଗ୍ରେଡ୍ ଭ୍ୟାଲୁରେ ଆଭରେଜ ରହିବ। ଠିକ୍ ସେହିପରି 198ରୁ 239 ଭିତରେ ମାର୍କ ରଖିଥିଲେ 33%ରୁ ଆବଭ ମାର୍କ ରଖିବା ସହିତ ଇ ଗ୍ରେଡ୍ ପାଇ ଗ୍ରେଡ୍ ଭ୍ୟାଲୁରେ ଫେୟାର ପାଇବେ। ଠିକ୍ ସେହିପରି ବିଲୋ 30%ରୁ, ମାନେ 0ଠୁ ଆରମ୍ଭ କରି 197 ଭିତରେ ଯଦି ଆପଣମାନେ ମାର୍କ ରଖୁଛନ୍ତି, ତ ଲେଟର ଗ୍ରେଡ୍ରେ ଆପଣମାନେ ଫେଲ୍ ଭ୍ୟାଲୁ ପାଇବା ସହିତ ଗ୍ରେଡ୍ ଭ୍ୟାଲୁରେ ଅନସାଟିସ୍ଫାକ୍ଟୋରି ପାଇବେ ବା ଆପଣମାନେ ଫେଲ୍ ହେଇଯିବେ। ତ ଏଇଟା ଥିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର result and grade value. So ଆପଣମାନେ ଆଗକୁ ଯଦି ଏହିପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।